ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଓଡ଼ିଶା ପୋଲିସର ଏବେ ସବୁଆଡ଼େ ଫିଜିକାଲ୍ ଚାଲିଛି। ଆପଣମାନେ ମଧ୍ୟ ବହୁତ ଜଣ ଫିଜିକାଲ୍ ଦେବା ପାଇଁ ଯାଇଥିବେ। ଆଉ କିଛି ଜଣ ପିଲା ଫିଜିକାଲକୁ ଏଇଥିପାଇଁ ବି ୱେଟ୍ କରିକି ରହିଛନ୍ତି ଯେ ଯଦି ମନେକର ବେଶୀ
ଏଣ୍ଡିଂ ପଏଣ୍ଟଟା କୋଉଟା?
ଠିଆ ହେଇଯାଉଛି।
ପିଲାଙ୍କୁ ସିଏ କାଟି ଦେଉଛନ୍ତି କିମ୍ବା ବେଶୀ ପିଲା ଯଦି କଟି ଯାଉଛନ୍ତି, ଯଦି ମନେକର ଆମର ଯେଉଁ 4790 ପୋଷ୍ଟ ବାହାରିଛି, ଯଦି ମନେକର ପିଲା ଫିଲ୍ଅପ୍ ହେଲେ ନାହିଁ, ହୁଏତ ସେକେଣ୍ଡ ଲିଷ୍ଟ ଡାକିପାରେ। ୟାକୁ ମାନେ ବହୁତ ଜଣ ପିଲା ୱେଟ୍ କରିଛନ୍ତି।
ଚିରିକିନା ଖସି ପଡୁଛି ଧରନି ରେ।
ଯଦି ମନେକର ସେକେଣ୍ଡ ଲିଷ୍ଟ ଡାକୁଛି, ତ ଯେଉଁ ପିଲାମାନଙ୍କର ଯେତିକି କଟ୍ ଅଫ୍ ମାର୍କ ଯାଇଛି, ସେଇ ପାଖାପାଖି ଯେଉଁ ପିଲାମାନେ ବି ଅଛନ୍ତି, ହୁଏତ ତାଙ୍କର ସିରିଏଲ୍ ଆସିବ ବୋଲି ବହୁତ ଜଣ ଏମିତି ମଧ୍ୟ ୱେଟ୍ କରିଛନ୍ତି।
କାଇଁ ପଡୁନି।
ତ ସେଇ ଉପରେ ଆଲୋଚନା କରିବା। ତ ଏଇଠି ଆପଣମାନେ ଦେଖୁଥିବେ ଯେ ଏଇଠି ଆପଣଙ୍କର 1600 ମିଟର ରନିଂ ଚାଲିଛି। ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ପିଟିସିରେ ରହିଛି।
ଦିଟା ଆଗରେ ଯାଉଛି ଆଉ
ଆପଣମାନେ ମଧ୍ୟ ବହୁତ ଜଣ ଜାଣିଥିବେ। ତ ଏଇଠି ଯେଉଁ ରନିଂ ଚାଲିଛି 1600 ମିଟର ରନିଂ, ତ ମୁଁ
ଆରେ ଇଏ ପହଞ୍ଚିବା ଦରକାର ନା ଆଉ ଯେତେ
ଇଏ ଆଉ
ଏଇଠି ଜଣେ ଭାଇ
ଆରେ ସବୁଠି ଯେତା
ଯାଇପାରିବନି, ଇଏ ସରିଲା।
ମଧ୍ୟ ସେଇଠୁ ଏଇଟା ଭିଡ଼ିଓ ମୋତେ ସେୟାର କରିଛନ୍ତି।
ପହଞ୍ଚିଲେ ଚଳିବ, ସବୁଠି ପହଞ୍ଚିଲେ ସେ ନବା ପାଇଁ ବାଧ୍ୟ।
ତ ତାଙ୍କ କହିବା ଅନୁସାରେ, ମୁଁ ତ କୌଣସି ପ୍ରକାର ଯାଇନାହିଁ ସେ ଜାଗାକୁ, ଦେଖିନାହିଁ, ତ ତାଙ୍କ କହିବା ଅନୁସାରେ ତ ସେଇଠି 15 ଜଣଙ୍କୁ 1600 ମିଟର ରନିଂରେ ଗୋଟେ ଥର ଛଡ଼ାଯାଉଛି, ଯେଉଁଥିରେ କି ହାର୍ଡ଼ଲି 5 ଜଣ, 6 ଜଣ, 7 ଜଣ ଏମିତି କ୍ଲିଅର୍ କରୁଛନ୍ତି।
ତାଙ୍କ ପହଞ୍ଚୁନାହାନ୍ତି ତ ଡାକିଲେ ବି ଆଉନାହାନ୍ତି। ଏଟା ନେଇ
ତ ତା ମାନେ ଦେଖନ୍ତୁ ଯେ ଏଇଥିରେ ଯଦି ମନେକର 5 ଜଣ, 6 ଜଣ ବି କ୍ଲିଅର୍ କରୁଛନ୍ତି, 5 ଜଣ ଯଦି କ୍ଲିଅର୍ କରୁଛନ୍ତି, କମ୍ ସେ କମ୍ 30% ଆପଣମାନଙ୍କର ପିଲା କ୍ଲିଅର୍ କରୁଛନ୍ତି।
ଏଇଟା ରହିଲା ଗୋଟେ ରାଉଣ୍ଡରେ ଏ ମୁଟା।
ତ ଯାହାକି ଆପଣମାନେ ଯଦି ଦେଖିବା ଯେ ଏଇଥିରେ 30%ରୁ 40% କ୍ଲିଅର୍ କରୁଛନ୍ତି, ତା ବାଦ ହାଇଟ୍, ୱେଟ୍, ଚେଷ୍ଟ ବି 1% ହାର୍ଡ଼ଲି କଟୁଥିବେ, ଯେଉଁଥିରେ କି ତାଙ୍କ କହିବା ଅନୁସାରେ ପାଖାପାଖି ଗୋଟିଏ ପୋଷ୍ଟ ପାଇଁ ଦୁଇଟା ପିଲା ସିଲେକ୍ସନ୍ ହେଇଗଲା ଭଳିଆ ଲାଗୁଛି, ସେ ଯାହା
ଏଇଟା ପାଠ ପଢା ପିଲା ରନିଂ କରିବେ। ଏମାନେ IAS ଅଫିସର ହବା କଥା। ଏମାନେ କହିବେ ଆମେ ହବୁ କାଠିଆ ହୋମଗାର୍ଡ। ଏଠି କନଷ୍ଟେବଳ ଏଇଟା ସେ ହୋଇ
ଆଉନାହାନ୍ତି ବୋଲି ବାଧ୍ୟ ହେଇ ପକଉଛନ୍ତି ନା ଆଉ କଣ।
ଦେଖିଛନ୍ତି, ଯାହା କହୁଛନ୍ତି। ତ ଯଦି ମନେକର ଅନୁଗୁଳ
ଏଇଠି ଯିବେ, ସେଇଟା
ସେଇଭଳିଆ ପାହୁଣ୍ଡ ରନିଂ କର
ଆମର ଯେଉଁ
ଏଇ ପଛବାଲା
ହେଲେ
167 ପୋଷ୍ଟ ଅଛି, ପାଖାପାଖି ଆମର ଯେଉଁ ପୁଅ ପିଲାମାନଙ୍କର ଯାହା କିଛି ବି ଅଛି, ଦେଖାଯାଉଛି ଯେ ପାଖାପାଖି ଫିଲ୍ଅପ୍ ହେଇଯିବାର ସମ୍ଭାବନା ରହୁଛି।
ଯିବ ଯଦି ଯିବ ତିନିଟା ଆଉ
ନା ଫିଙ୍ଗି ଦେ ତ ଗୋଟେଇ ଯଦି
ତ ସେକେଣ୍ଡ ଲିଷ୍ଟକୁ ୱେଟ୍ କରିବା ତ ଦରକାର, କିନ୍ତୁ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ ସେଇ ଉପରେ କିଛି ଜଣାପଡ଼ିନାହିଁ। କିନ୍ତୁ ଯେଉଁ ଝିଅ ପିଲାମାନଙ୍କର ହେଇଛି,
ଦେଖେ ଦୌଡ଼ିଲା କିନ୍ତୁ ଦୌଡୁଛି ଦେଖେ।
ଏଇ ତାଙ୍କେ ଦି ହବ।
ଯେଉଁମାନଙ୍କର କି ବହୁତ ଗୁଡ଼ାଏ ଭେକେନ୍ସି ରହିଛି ଝିଅ ପିଲାମାନଙ୍କର, ମୁଁ ଏଇଠି କମେଣ୍ଟ ମଧ୍ୟ ବହୁତ ଜଣଙ୍କର ଦେଖୁଥିଲି, ଯେଉଁଥିରେ କି 30ରୁ 40% ପ୍ରାୟ ଜାଗାରେ ଆମ ଝିଅ ପିଲାମାନଙ୍କର ଭେକେନ୍ସି ରହିବ,
କେତେ ରାଉଣ୍ଡ? 2 ରାଉଣ୍ଡ ହେଲା।
କିଛି ନାହିଁ ଯେ ରନିଂ କରିଦେ ଜାଣୁଥିବ ପୁରାପୁରି ଏତିକି ରାଉଣ୍ଡ ହେଲା, ଏତିକି ରାଉଣ୍ଡ ହେଲା, କାହିଁକିନା ସେ ପୁଣି ଡାକୁଛି।
କିନ୍ତୁ ପୁଅମାନଙ୍କର ସେମିତି କୌଣସି ପ୍ରକାର ଜଣାପଡ଼ୁନାହିଁ। ତ ଯଦି ବି ରହୁଛି ବହୁତ ଭଲ କଥା। ଯଦି ବି ରହୁଛି ତ ଆପଣମାନେ ଯାଇକି ଦେଇପାରିବେ, ଯେଉଁ ପିଲାମାନେ ବି ଅଛନ୍ତି ସିରିଏଲରେ, ଆପଣମାନଙ୍କର ଯଦି ଲିଷ୍ଟ ବି ଆସିବ, ତ ସେକେଣ୍ଡ ଲିଷ୍ଟ ଆସିବାର ସମ୍ଭାବନା କମ୍ ରହୁଛି, କିନ୍ତୁ ଆସିବନି ବୋଲି ବି ସେମିତି କିଛି ନୁହଁ।
ଏଇଟା ରହିଯାଉଛି।
ଯେଉଁ କାହିଁକିନା ମୁଁ
ପାଣି ସବୁଜ ଧରିନା ଠିଆ ହେଇଯାଏ ନାଇଁ,
ଇଏ ରହିଲା
କଥା ହେଉଥିଲି ଯେ ପ୍ରାୟ 5-7ଟା ଜାଗାରେ ଯେଉଁମାନେ କି ବହୁତ ଜଣ କ୍ଲିଅର୍
ଜୋର ଦରକାର ପିଇବ ଆଉ ପାଣି ଦଉଛ।
ଆଇଲା
କରିଦେଇଛନ୍ତି, ତ ସେଇଥିପାଇଁ କିଛି ସେକେଣ୍ଡ ଲିଷ୍ଟକୁ ୱେଟ୍ କଲେ ଫାଇଦା ନାହିଁ।
ଇଏ ତ ଫାଷ୍ଟରୁ ଦେଖେ ଯାଇଛି।
ଆପଣମାନେ ଆକୁ ଯାହା ଆମର ଫାୟାରମ୍ୟାନ୍ ଆସୁଛି,
ଏଇଟାକୁ ଦେଖ ଚାଲି ଚାଲି ଯାଉଛି।
ଏଟା ଗୋଟେ ରାଉଣ୍ଡରେ ରହିଲା ଏଇରେ।
ଫାୟାରମ୍ୟାନ୍ ଡ୍ରାଇଭର ଆସୁଛି, IRB, OSP ଏଇସବୁ ଆସୁଛି, ଆପଣମାନେ ସେଇ ଉପରେ
3 ରାଉଣ୍ଡ ହେଲାନି।
ତିନି
ପ୍ରିପାରେସନ୍ କରିବା ଦରକାର। ତ ରହିଲି, ଧନ୍ୟବାଦ।
ଏଇ ଦିଟା ଯିବେ, ଏଇ ଦିଟା ଟୋଟାଲ ତାଙ୍କର ରେସ୍ ଫାଷ୍ଟରୁ ସେତିକି ରେସ୍ରୁ କମିନି ଟୋଟାଲ, ସେତିକିରେ ହିଁ ଚାଲିଛି।
ରନିଂ ମାରୁ 30 ସେକେଣ୍ଡ ପିଲା ଯୋଉ ନାହାନ୍ତି ଟିକେ ପାଣି ଦଉଛି ସେଇଠୁ 30 ସେକେଣ୍ଡ ପିଲା ଆଉ ଆଇଲାନି। ଇଏ ଡାକିଲେ ତାକୁ କହିଲା ଆସେ, ଇଏ କହିଲା ମୁଁ ଏଇ ଭିତରେ ଆଇବି।
ଆଚ୍ଛା, ଏଇ ରାଉଣ୍ଡ ପରେ ତ ଲାଷ୍ଟ ରାଉଣ୍ଡ।
ଆଉ ଟିକେ ଲାଭ ନାହିଁ, ଲାଭ ହେଲା।
ଏଟା ଦେଇନି ହେଲା, ଆହୁରି ଦୁଇ ପାଞ୍ଚ। ଏଇ ଚାରିଟା ଯିବେ ଯଦି ଯିବେ ଆଉ।
3 ଗଲାନି। ଏବେ ଦେଖରେ ପୁଅ ଭିଡ଼ିଲା ଗ୍ଲୁକୋଣ୍ଡିଟା ଖାଇକି।
ହେଇ ଚାଣ୍ଟିଟା ୟାକୁ କାଟିଦେଲା ଏଇ ନିଳିଆ ଟି ସାର୍ଟ ବାଲାକୁ।
4 ମିନିଟ୍ ହେଲା। ଆରେ 4 ନମ୍ବର ରାଉଣ୍ଡ ହେଲା, ପରେ ଗୋଟିଏ ରାଉଣ୍ଡ। 4 ମିନିଟ୍ ଆହୁରି 2.5 ମିନିଟ୍ ଅଛି।
ଆହୁରି 2.5 ମିନିଟ୍ ଅଛି।
ଯା
ଆରାମସେ ଜୋରେ, କିଛି ଟେନସନ ନେବା ଦରକାର ନାହିଁ।
ଏଇଟା କଣ ସାଙ୍ଗ
ଏଇଟା ପାଇଲା ଭଳିଆ ଲାଗୁନା। ଆବେ ଏଇ ଟାଇମରେ ଭିଡ଼ ଶଳା ସେ ନ ଭିଡ଼ିଲେ।
ଏରା
ଏଇ ଚାରିଟା ଯଦି ପାଇଲେ ପାଇବେ, ଆଉ ଏଇଟା ଯଦି ପହଞ୍ଚିଲେ ପହଞ୍ଚିଲେ।
ଏଇ ଚାରିଟା ମୁଁ ଯାଉଛି ଯୋଉ ଚାରିଟା
4 ମିନିଟ୍ 30 ସେକେଣ୍ଡ ଆଉ ହବ ଆରାମସରେ, ଆଉ 2 ମିନିଟ୍ ଆରାମସରେ।
ଲାଷ୍ଟ ରାଉଣ୍ଡ ତାଙ୍କର।
ହଁ, ଏଇଟା ଲାଷ୍ଟ ରାଉଣ୍ଡ।
ୟାର ପଛ ରାଉଣ୍ଡ ଗୋଟେ ଅଛି ବାକି ନାଇଁ, ଏଇଟା ଯୋଉ ଯାଉଛି ଏଇ ଦୁଇ ନମ୍ବରଟା,
କୋଉଟାର? ଏଇଟାର 2 ରାଉଣ୍ଡ ଆହୁରି ଅଛି।
ଦୁଇଟା ହେଇଛି।
ଦୁଇ ନମ୍ବରଟା ଇଏ ଯାଉଛି ଲାଷ୍ଟ।
ଘିଞ୍ଚର ପୁଅ ଘିଞ୍ଚ।
ଏ ଶଳା ପାହୁଣ୍ଡରା ଏମିତି କଣ ପକଉଛି ମୁଁ ବୁଝିପାରୁନି।
ଲମ୍ବା ପକେଇଲା ବେଲେ ତା
ଏଇଟା
ଏଇଟା
ଟିକେ ଟିକେ ପକଉଛି,
ଏଇ ଲାଷ୍ଟଟା ଲୋକ ପାଠ ପଢା ପିଲା ଆଉ
ଏଇଟା ଏମିତି ପାହୁଣ୍ଡ ପକାଯାଏ ଏରା ଶଳା ଯୋଉ
ଲମ୍ବା ପକେଇଲେ ସିନା ହବ, ଏଟା ଟିକେ ଟିକେ ଖୁବରି ଖୁବରି ପକଉଛି।
ଭାଇ ବେଶ ବଡ ପାଉଣ୍ଡା ପକାଅ କିନ୍ତୁ ସ୍ଲୋରେ ଚାଲ।
ହଁ, ସ୍ଲୋରେ ଯାଉଛି, ବଡ ଲମ୍ବା ପକେଇଲେ ଟିକେ ରାସ୍ତାଟା କଟିବ ଜଲ୍ଦି।
ଇଟଲା ବି ଲାଗିନି ତାଙ୍କ ପଛ ପାଇଯାଇପାରେ ଏଟା।
ହବ ଯଦି 6.5 ମିନିଟରେ ଗଲା ପରେ ଚାଲ।
କବୁଲରେ ପୁଅ ଆଉ ଲେଟ୍ କରନି, ସେ ତାଙ୍କ ପଛ ପଛ ନାଗିଗଲା। ହ୍ୟାଲୋ।
ଆରେ, ସେ କମ୍ପ୍ଲିଟ୍ କଲା କି?
ଏଇ ଦୌଡେଇଛି।
ନା, ଆଉ
5 ମିନିଟ୍ 30 ସେକେଣ୍ଡ ହେଇଛି ଆରାମ, ଆଉ ଗୋଟେ ମିନିଟ୍।
ଭାଇ, ହେଇ ପିଲାଟା ବି ମାରିଦେ। ହବ, ଗୋଟେ ମିନିଟରେ ମାରି ତ ଦବ ବୋଧେ ଆଉ।
ମାରିଦେଲା ତ। ଏଇ ତିନିଟା ଚାରିଟା ଯାକ ମାରିଦେବ।
ହଁ, ତା ରହିଲେ ଏଇ ଚାରିଟା ଯାକ।
ଏଇ ଚାରିଟା ଯିବେ ତ ଆଉ। ଏଇ କଳା ଦିଟା ଫାଷ୍ଟ ଆଗରେ ଅଛି।
ଏଇଟା ମାରିବ ବୋଧେ, ଏଇଟା ଜଣା ପଡୁଛି, ମାରିଦବ। ଏଇ ଚାରିଟା
ଏ ରେଡି। ଏଇ ଚାରିଟା ଗଲେ ଭାରି ଆଉ।
ଭାଇ, 30 ସେକେଣ୍ଡ ମାରେ ଭାଇ।
ଆରେ ଭାଇ ମାରେ।
ମାରେ ମାରେ ମାରେ,
ଆରେ ହେଇ ପିଲା।
ଘିଚ ଘିଚ, ଆଇଲା ସେ ଆଇଲା।
ମାରିଦବ ମାରିଦବ ମାରିଦବ।
ଏଇଟା ବି ଆଇଲା।
ଘିଚ ବେ ଶଳା।
ହେଇଟାକୁ ବି ବୋଧେ ଦୌଡ଼ିବ ବୋଧେ।
ଆଜା ଆଜା ଆଜା।
ଆଇ ଭାରି ତାର ହେଇଯିବ।
18 ଭାଇ, ଆସ ଆସ ଆସ।
ଆସ ଆସ ଆସ।
ହଁ, ହବ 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 ଭାଇ।
ହବ ହବ, ତାର ବି ହବ।
ହଁ, ହବ। ହଁ, ହେଲା।
ମା ଏ ପାଇଗଲା ରେ।
ହଁ, ଯା ହଉ ଯା। ଏଇଟା କେତେଟା?
ପାଞ୍ଚଟା ପିଲା ପାଇଗଲା।
ପାଞ୍ଚଟା ଛଅଟା।